ଠିକ୍ ସମୟରେ ଠିକ୍ ଜିନିଷ କର।
ଭାଇ, ସବୁ ପ୍ରଶାସକ ଆପଣ।
ମାଙ୍କ ସହ ସାମ୍ନାକୁ ଆସିଲେ ବାବୁସାନ୍, କହିଲେ ଠିକ୍ ସମୟରେ ଠିକ୍ କଥା କହିବି। ଚେନ୍ନାଇରୁ ଫେରିବା ପରେ ପ୍ରଥମ ଥର ସାମ୍ନାକୁ ଆସିଲେ ଅଲିଉଡ୍ ଷ୍ଟାର ବାବୁସାନ୍ ମହାନ୍ତି। ବୁଧବାର ଭୁବନେଶ୍ୱର ଫେରିବା ପରେ ବାବୁସାନ୍ ସିଧାସଳଖ ତାଙ୍କର ମାଙ୍କ ଘରକୁ ଚାଲି ଯାଇଥିଲେ, ଯାହାପରେ ଆଜି ସେ ତାଙ୍କର ଘର ବାଲକୁନିକୁ ଆସି ଗଣମାଧ୍ୟମକୁ ଭେଟିଛନ୍ତି। ଯଦିଓ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ସବୁକିଛି ଠିକ୍ଠାକ୍ ଥିବା ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି। ତେବେ ଏମିତି କହିଛନ୍ତି ଯେ ଠିକ୍ ସମୟରେ ଠିକ୍ କଥା କହିବି। ବାବୁସାନଙ୍କ ସହ ତାଙ୍କର ମା ଅପରାଜିତା ମହାନ୍ତି ମଧ୍ୟ ତାଙ୍କ ସହିତ ଥିଲେ। ଦେହ ଭଲ ନଥିବାରୁ ଦୁହେଁ ଘରେ ରହିବେ ବୋଲି କହିଥିଲେ ଅପରାଜିତା। ବୁଧବାର ବାବୁସାନ୍ ଚେନ୍ନାଇରୁ ଭୁବନେଶ୍ୱର ଫେରିଥିଲେ। ଫେରିବା ପରେ ସେ ବିମାନ ବନ୍ଦରରୁ ସିଧାସଳଖ ବାପା ମାଙ୍କ ପାଖକୁ ଚାଲିଯାଇଥିଲେ, କିନ୍ତୁ ସେ ତାଙ୍କର ପତ୍ନୀ ତୃପ୍ତି ଓ ଶିଶୁପୁତ୍ରକୁ ଭେଟିବାକୁ ଯାଇନଥିଲେ। ପତ୍ନୀ ତୃପ୍ତିଙ୍କ ଅଭିଯୋଗକୁ ଆଧାର କରି ପୋଲିସ ତାଙ୍କ ବିରୋଧରେ ଆଇପିସି ଧାରା 498A ଏବଂ 506 ଦଫା ଲଗାଇ ମାମଲା ରୁଜୁ କରିଛି। ଆଇପିସି ଧାରା 498A ହିସାବରେ ସେ ପତ୍ନୀକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ସେହିପରି ଆଇପିସି ଦଫା 506 ହିସାବରେ ସେ ପତ୍ନୀକୁ ମାରିଦେବାକୁ ଧମକ ଦେଉଥିଲେ। 498Aରେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ କିମ୍ବା ଜୋରିମାନା ଥିବାବେଳେ 506ରେ 2 ବର୍ଷ ଜେଲ୍ ଦଣ୍ଡ କିମ୍ବା ଜୋରିମାନା ବିଧି ରହିଛି। ତେବେ ଅବଶ୍ୟ ସମସ୍ତ ଦଫା ଜାମିନ ଯୋଗ୍ୟ। ସେପଟେ ବାବୁସାନ ତୃପ୍ତି ଓ ପ୍ରକୃତି ବିବାଦ ସାମ୍ନାକୁ ଆସିବା ପରେ ଖାରବେଳ ନଗର ଥାନାରେ ପହଞ୍ଚିଛି କଳିଙ୍ଗ ସେନା। ବାବୁସାନଙ୍କ ପତ୍ନୀ ତୃପ୍ତି କହିଥିବା ଅଭିଯୋଗ ଆଧାରରେ ଏତଲା ଦେଇଛି କଳିଙ୍ଗ ସେନା, ଯେଉଁଥିରେ କୁହାଯାଇଛି ବଲିଉଡ ଭଳି ଅଲିଉଡରେ ନିଶା କାରବାର ବଢ଼ିବାରେ ଲାଗିଛି। ବଲିଉଡରେ ସୁଶାନ୍ତ ସିଂ ରାଜପୁତଙ୍କ ପରି ଦୁଃଖଦ ଘଟଣାର ଓଡ଼ିଶାରେ ଯେପରି ପୁନରାବୃତ୍ତି ନ ହୁଏ, ସେ ନେଇ ଏଫଆଇଆର୍ରେ ମଧ୍ୟ କୁହାଯାଇଛି। ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଖାରବେଳ ନଗର ଥାନାରେ ଅଭିଯୋଗ କରିଥିଲେ ଯେ ପ୍ରକୃତି ମିଶ୍ର ତାଙ୍କର ସ୍ୱାମୀ ବାବୁସାନଙ୍କୁ ମଦ ଏବଂ ଗଞ୍ଜେଇ ଭଳି ନିଶା ଯୋଗାଇ ଦେଉଛନ୍ତି, ଯେଉଁଥିପାଇଁ ତାଙ୍କର ପାରିବାରିକ ଜୀବନରେ ଝଡ଼ ଉଠିଛି। ତେବେ ଏନେଇ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ ନିହାତି ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।